ତେବେ ବାହାଘର ଭୋଜି ସାଜିଲା କାଳ ଏବଂ ଜଣେ ଭେଣ୍ଡିଆ ଲୋକଟିର ନେଇଗଲା ଜୀବନ। ତେବେ ଭୋଜି ଖାଇ ହଜମ କରିପାରିଲେନି ଯୁବକ। ତେବେ ସେ ସେଇଠାରେ ବାନ୍ତି କରି କରି ସେ ତଳେ ଟଳି ପଡ଼ିଲେ। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ତେବେ ଗତ 27 ତାରିଖରେ ଥିଲା ବାହାଘର ଏବଂ ଫାଟି ପଡୁଥିଲା ଗାଁ ଦାଣ୍ଡ ଏବଂ ପୁରା ଭୋଜିରେ ମହକି ଯାଉଥିଲା ପୁରା ଗାଁ ଦାଣ୍ଡ। ଜୋରଦାର ଭାବରେ ଜମିଥିଲା ଭୋଜି ଭାତର ଆସର। ତେବେ ମାଛ, ମାଂସ ଏବଂ ପନିର ଭଳି ତେବେ ଏଇଭଳି ଅନେକ ପ୍ରକାରର ରୋଷେଇ ହୋଇଥିଲା। ତେବେ ଯିଏ ଯେତେ ପାରିଲା ସେ ପେଟ ପୂରେଇକି ଖାଇଲା ଏବଂ ସେମାନେ ଭାବିଥିଲେ କି ଭୋଜି ଖାଇସାରି ସେମାନେ ସେଲଫି ନେବେ ଏବଂ ଭିଡିଓ କରିବେ। ତେବେ ଭୋଜି ଖାଇବାର କିଛି ସମୟ ନ ଯାଉଣୁ ତେବେ ଜଣକ ପରେ ଜଣେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଏଇଭଳି ଭାବରେ 30 ଜଣ ଅସୁସ୍ଥ ହୋଇ ସେ ଘରକୁ ମୋଟେ ଫେରି ପାରିନଥିଲେ। ତେବେ ସିଧା ଯାଇ ସେ ରାତି ଅଧରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ବାହାଘର ଭୋଜି ଖାଇଥିବା 30ରୁ ଅଧିକ ଲୋକ ତେବେ କିଏ ପେଟକୁ ମୁଠାଇ ଗଡ଼ି ଯାଉଥିଲା ତ ଏବଂ କିଏ ମଧ୍ୟ ଚେତାଶୂନ୍ୟ ହୋଇଯାଉଥିଲା। ତେବେ ଗୁରୁତର ଅବସ୍ଥାରେ 30 ଜଣ ଅସୁସ୍ଥ ହୋଇଥିବା ବେଳେ ଏବଂ ବର୍ତ୍ତମାନ ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ 9 ଜଣଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ କିଏ ବା ଜାଣିଥିଲା ଏହି ବାହାଘର ଭୋଜିରେ ଜଣଙ୍କର ଜୀବନ ଚାଲିଯିବ ବୋଲି। ବେଡ୍ରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଆଖି ବୁଜିଦେଲେ ଯୁବକ। ମିଳିଥିବା ସୂଚନା ଅନୁସାରେ ମୃତ ଯୁବକ ଜଣକ ହେଉଛନ୍ତି ଦୀପକ ସିଂ। ତେବେ ଯାହାଙ୍କର ବୟସ ହେଉଛି ମାତ୍ର 30 ବର୍ଷ। ତେବେ ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। ଏଥିରେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।